ଭାରତୀୟ ଦଳରେ ଡେବ୍ୟୁ କଲେ ଜାର୍ଭୋ 69। ବିଶ୍ୱକପ୍ ଦଳରେ ନଥାଇ ବି ପଡ଼ିଆରେ ନୂଆ ଷ୍ଟାର। ଚେନ୍ନାଇର ଐତିହାସିକ ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଭାରତ ଅଷ୍ଟ୍ରେଲିଆ ବିପକ୍ଷରେ ଚଳିତ ବିଶ୍ୱକପର ପ୍ରଥମ ମ୍ୟାଚ୍ ଖେଳୁଛି। ତେବେ ଏହି ପ୍ରଥମ ମ୍ୟାଚରେ ହିଁ ରେକର୍ଡ ସୃଷ୍ଟି କରିଛନ୍ତି କିଙ୍ଗ ବିରାଟ କୋହଲି ଏବଂ ଡାଭିଡ ୱାର୍ଣ୍ଣର। ଏହି ମ୍ୟାଚରେ ଟିମ୍ ଇଣ୍ଡିଆର ନୂଆ ସଦସ୍ୟ ଜାର୍ଭୋଙ୍କୁ ଦେଖିବାକୁ ମିଳିଛି। ବିଶ୍ୱକପରେ ସେ ଆଜି ଡେବ୍ୟୁ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଟିମ୍ ଇଣ୍ଡିଆର ଷ୍ଟାର କ୍ରିକେଟର ବିରାଟ କୋହଲି ତାଙ୍କ ଉପରେ ବିରକ୍ତ ହେଉଥିବା ଏହି ମ୍ୟାଚରେ ଦେଖାଯାଇଛି। ଭାରତ ଅଷ୍ଟ୍ରେଲିଆ ବିଶ୍ୱକପ ମ୍ୟାଚରେ ଟିମ୍ ଇଣ୍ଡିଆର ଜଣେ ନୂଆ ଷ୍ଟାରଙ୍କ ଡେବ୍ୟୁ ହୋଇଛି। 69 ନମ୍ବର ଜର୍ସି ପିନ୍ଧି ମଇଦାନକୁ ଓହ୍ଲାଇଥିଲେ ଭାରତର ଏହି ଷ୍ଟାର ପ୍ଲେୟାର ଜାର୍ଭୋ। ତେବେ ସେ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ପାଇଁ ପଡ଼ିଆକୁ ଆସିନଥିଲେ। ଜଣେ ୟୁଟ୍ୟୁବର ତଥା ପ୍ରାଙ୍କଷ୍ଟାର ଡାନିଏଲ ଜାର୍ଭିସ୍ ଆକା ଜାର୍ଭୋ ବା ଜାର୍ଭୋ 69 ହଠାତ୍ ପଡ଼ିଆ ଭିତରକୁ ପଶି ଆସିଥିଲେ। ଭାରତର ବିଶ୍ୱକପ୍ ଜର୍ସି ସହ 69 ନମ୍ବରର ଟି-ସାର୍ଟ ପିନ୍ଧି ସେ ପଡ଼ିଆ ଭିତରକୁ ଆସିଥିଲେ। ଲୋକପ୍ରିୟ ତଥା ବିବାଦୀୟ ପ୍ରାଙ୍କଷ୍ଟାର ଜାର୍ଭୋ 69 ସୁରକ୍ଷା ଉଲ୍ଲଂଘନ କରିବା ପରେ ଏବଂ ଫିଲ୍ଡିଂ ପୋଜିସନ ଚେଞ୍ଜ କରୁଥିବାର ଦେଖାଯାଇଛି। ପଡ଼ିଆରେ ବ୍ୟସ୍ତ ଥିବା ଭାରତୀୟ ଖେଳାଳିଙ୍କ ସହ ଯୋଗ ଦେଇଥିଲେ ଷ୍ଟାର ୟୁଟ୍ୟୁବର ଜାର୍ଭୋ 69। ତେବେ ଜାର୍ଭୋଙ୍କ ଏହି କାରନାମା ଦେଖି ବିରକ୍ତ ହୋଇ ଯାଇଥିଲେ ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି। ତେଣୁ ଜାର୍ଭୋଙ୍କ ପାଖକୁ ଯାଇ ସେ ତାଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବା ସହ ତାଙ୍କୁ ବିରକ୍ତ ହୋଇ କିଛି କହୁଥିବାର ଦେଖିବାକୁ ମିଳିଛି। ଜାର୍ଭୋଙ୍କୁ ପଡ଼ିଆ ବାହାରକୁ ଯିବା ପାଇଁ କହିଛନ୍ତି ବିରାଟ। ଏହାପରେ ଗ୍ରାଉଣ୍ଡ ଷ୍ଟାଫ ଏବଂ ସିକ୍ୟୁରିଟି ଜାର୍ଭୋଙ୍କୁ ପଡ଼ିଆ ବାହାରକୁ ନେଇ ଯାଇଛନ୍ତି। ଏହି ଘଟଣାର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଜାର୍ଭୋଙ୍କ ଏହି କାରନାମା ସେ ପ୍ରଥମ ଥର ପାଇଁ କରିନାହାନ୍ତି। ପୂର୍ବରୁ 2021 ଭାରତ ଇଂଲଣ୍ଡ ମଧ୍ୟରେ ଏକ ଟେଷ୍ଟ ମ୍ୟାଚରେ ଠିକ୍ ଏଭଳି କାମ କରିଥିଲେ ଜାର୍ଭୋ। ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଥିବା ଏହି ମ୍ୟାଚରେ ଗ୍ରାଉଣ୍ଡ ଭିତରକୁ ପଶି ଆସିଥିଲେ। ତେବେ ସିକ୍ୟୁରିଟି ଷ୍ଟାଫ ତାଙ୍କୁ ଟାଣି ନେଇ ପଡ଼ିଆ ବାହାରକୁ ନେଇଯାଇଥିଲେ।